ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁଣ୍ଡରେ ଏବେ ଖଣ୍ଡା ଝୁଲୁଛି। ତେହରିକେ ଇନସାଫ ନେତୃତ୍ୱାଧୀନ ସରକାରକୁ ଅପାରଗ କହିଲେଣି ଲୋକେ। ଇମ୍ରାନ ଖାନଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲେଣି ବିରୋଧୀ। ଦୁର୍ବଳ ଅର୍ଥନୀତି ସାଙ୍ଗକୁ ମହଙ୍ଗା ମାଡ଼ ପାକିସ୍ତାନରେ ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ଏହାକୁ କେନ୍ଦ୍ର କରି ଟାର୍ଗେଟର ଶିକାର ହୋଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲୋକ ଅଭିଯୋଗ କରୁଛନ୍ତି, ଦେଶ ପାଇଁ ଇମ୍ରାନଙ୍କ କୌଣସି ନିର୍ଦ୍ଦିଷ୍ଟ ରଣନୀତି ନାହିଁ, କର୍ମନିଯୁକ୍ତି ନାହିଁ କି ମହଙ୍ଗା ମାଡ଼ ଚରମ ସୀମାରେ ମଧ୍ୟ ପହଞ୍ଚିଲାଣି। ଆକ୍ରୋଶ ଏମିତି ସ୍ଥିତିରେ ପହଞ୍ଚିଲାଣି ଯେ ଲୋକ କହିଛନ୍ତି, ଇମ୍ରାନଙ୍କ ଠାରୁ ଢେର ଭଲ ଥିଲେ ନୱାଜ ଶରୀଫ, ସେ ବିଜନେସ୍ ମାଇଣ୍ଡେଡ୍ ଥିଲେ। କିନ୍ତୁ ବର୍ତ୍ତମାନ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାର ଦେଶବାସୀଙ୍କୁ ରାଜରାସ୍ତାରେ ଠିଆ କରିଦେଇଛି। ସେପଟେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବଜୱା ଦେଶର ଟପ୍ ବିଜନେସ୍ ଲିଡରକୁ ଭେଟି ଆଲୋଚନା କରିବା ପରେ ନାନା ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦରୁ ବିଦା ହୋଇପାରନ୍ତି।